Good afternoon, good afternoon. ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ଦିନଟା ଆଜି ଭଲରେ କଟୁ। ମୋର ତ ସକାଳୁ ଭଲ ଟିକେ କଟିଛି। ଠାକୁର ଦର୍ଶନ, ଠାକୁର ପାଖକୁ ଯାଇକି ଠାକୁର ଦର୍ଶନ ସାରିକି ଘରକୁ ଆସି ଗୋଟେ ପଇଡ଼ ପାଣି ପିଇଛି, ଚୂଡ଼ା କଦଳୀ ଟିକେ ଖାଇଛି। ଆଉ ଆପଣମାନଙ୍କ ଆଜି ଦିନଟା କେମିତି କେମିତି କ'ଣ କଟୁଛି, କ'ଣ ନାହିଁ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଶୀଘ୍ର ଶୀଘ୍ର ଯାଇ କମେଣ୍ଟରେ ଜଣାନ୍ତୁ, ମୁଁ ଜାଣିବି, ନହେଲେ ମୁଁ ଜାଣିପାରିବି ନାହିଁ ଆଜି ମୋର ବି ଦିନଟା ଆଗକୁ କେମିତି କ'ଣ କଟୁଛି। ଏଇ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜାଣିବେ ମୋ ଦିନଟା କେମିତି କ'ଣ କଟୁଛି। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି, କିନ୍ତୁ ପଣା ଫଣା ପିଆଯାଏ ନା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପଣା ଫଣା କିଛି ପିଇନି। ସାଙ୍ଗକୁ କଲ୍ କରିଥିଲି, ସାଙ୍ଗ କହିଲା 12ଟା ବାଜୁ, 12ଟା ବାଜୁ, ଆୟୋଜନ ଦେଖିବା କରିବା। ଆଉ ମୁଁ ତ ୱେଟ୍ କରିଛି ଆଉ ଘରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ ଲାଷ୍ଟ ଯାଏ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଜମା ଅଧାରୁ କଟିବେନି, ଏତିକି ମୋର ରିକ୍ୱେଷ୍ଟ। ଭାଇର ରିକ୍ୱେଷ୍ଟ ରଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭୋକ କଲା ପ୍ରବଳ ଜୋର, ଆଉ ରହିହେବନି। ଯିବା ତଳକୁ ଯିବା, କ'ଣ ହେଇଥିବ କ'ଣ ନାହିଁ, ଯିବା ଦେଖିବା, ଖାଇବା ଟିକେ। ଖାଇସାରେ ତାପରେ ଯେଉଁ କଥା। ଆଉ ପଣା ପାଇଁ ତ ୱେଟ୍ କରିଛି, ଏପର୍ଯ୍ୟନ୍ତ କଲ୍ ବି ଆସିନି। ସେ ଛାଡ଼, ସେ ପଣା ଫଣା ଆଜି ହେବନି ବୋଧେ। ଆଜି ଅଫସୋସ ରହିଗଲା ଗୋଟେ ପଣା ପାଇଁ। ଛାଡ଼, ଆମେ ଘରେ କ'ଣ ହେଇଛି ଟିକେ ଖାଇଦେବା। ସଂକ୍ରାନ୍ତିରେ ଆଜି ତ ଅରୁଆ ହେଇଥିବ କ'ଣ ଆଜି ବୋଧେ। ଚାଲ ଯିବା, ତଳକୁ ଯିବା, ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜାଣିନି, ମୁଁ ଉପରେ ଅଛି। ଚାଲ। ରୁଟି ଆଉ ସନ୍ତୁଳା। ଛାଡ଼, ଆଜି ତ ସଂକ୍ରାନ୍ତି, ରୁଟି ସନ୍ତୁଳା ହେଇଛି ଘରେ, ଟିକେ ଖାଇଦେବା। ସେ ଯାହା ବି ହେଇଥାଉ, ଆଉ କ'ଣ କରିବା? ଆଜି ତ ସଂକ୍ରାନ୍ତି, ଆଜି ବିନା ପିଆଜ ରସୁଣ ଖାଇବା। ମୋର ବି ଆଜି ସଂକ୍ରାନ୍ତି, ଆଉ ତ ଅଲଗା ଜିନିଷ କିଛି ପାଇବୁନି। ଆଜି ରୁଟି ସନ୍ତୁଳା ହେଇଛି, ଟିକେ ଖାଇଦେବା।
ମୁଁ ଭାଇ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଖାଇସାରେ ତାପରେ କଥା ହେଉଛି। କ'ଣ କହୁଛ? ଠିକ୍ ଅଛି, ଖାଇସାରେ।
ଖାଇବା ତ ସରିଗଲା ସବୁ। ରୁଟି ସନ୍ତୁଳା, ସନ୍ତୁଳାଟା ମସ୍ତ ହେଇଥିଲା, ରୁଟି ସନ୍ତୁଳା। ମୁଁ ରୁଟି ଖାଏନି, ଯେଉଁଟା ଭଲ ଜିନିଷ ସନ୍ତୁଳା ଫନ୍ତୁଳା ହେଇଥିବ ମୁଁ ରୁଟି ଖାଏ, ନହେଲେ ଅଲଗା ଟାଇପ୍ର ରୁଟି ଖାଏନି ମୁଁ। ତାପରେ ଆଗକୁ କ'ଣ ହେଉଛି ମୋର ଘଟୁଛି, ଚାଲ ଯିବା। ଅଇକା ଟାଇମ୍ ହେଇଛି 3 PM। ତାପରେ ଅଇକା ସାଙ୍ଗ ଫୋନ୍ କଲା, କହିଲା ଆସ ଯିବା ଟିକେ ପାଖକୁ ଯିବା, ବୁଲିକି ଆସିବା। ମୁଁ ତ ବାହାରି ସାରିଲି, ସାଙ୍ଗ ଆସୁଛି ଆଉ ଆସିଗଲାଣି ବି, ଫୋନ୍ କରିଥିଲା ଏକା। ତାପରେ ଚାଲ ଯିବା ଏ ପାଖକୁ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା। ପଣା ସଂକ୍ରାନ୍ତି କ'ଣ କରିବା ଘରେ ବସି? ଅଇକା ଟିକେ ବୁଲିବାକୁ ପ୍ରୋଗ୍ରାମ୍ ମିଳିଲା, ମାନେ ସୁଯୋଗ ମିଳିଲା ଗୋଟେ ବୁଲିବା ପାଇଁ। ବୁଲିକି ଆସିଲା ପରେ ତାର ପଣା ହେବାର ପ୍ରୋଗ୍ରାମ୍ ଅଛି। ତାହେଲେ ଆଗକୁ ଆଗକୁ ଦେଖ ଦେଖ, ଜଲ୍ଦି ଜଲ୍ଦି ଦେଖ। ପଣା ତ ଆମର ଷ୍ଟାର୍ଟ ହେଇଗଲାଣି। ଏଇକା ପଣା ପାଇଁ ପୁରା ପ୍ରିପାରେସନ୍ ଚାଲିଲାଣି ଜୋରସୋରେ। କଦଳୀ ଆସିଛି, ଡାଳିମ୍ବ, ସେଉ, ଅଙ୍ଗୁରୁ, ନଡ଼ିଆ, ତାପରେ ଆଉ ଭୋଗ, ବେଲ। ବେଲ ଏଇକା ଛଡ଼ା ପୁରା ପ୍ରସ୍ତୁତି ଚାଲିଲେ, ଜୋରସୋର ଚାଲିଛି ଏଇକା।
କରି ଲଗେଇ ରଖିବି ଏଠି ଚୁପଚାପ ବସି। ଆବେ ଟିକେ ନାହିଁ ଇଏ ଭାଇ। ଆବେ ସେ ଲୋକଟା କହିଲା, ତମ ଯଦି କହୁଛ 8-10 ଜଣ ପିଇବାକୁ, କଲାବେଳକୁ ସେ 15-20 ଜଣ ହବ, 50 ଟଙ୍କା ଦରକାର।
ଛେନା ପଡ଼ୁନି, ନଡ଼ିଆ ପଡ଼ୁଛି, ମିଠା ପଡ଼ୁଛି।
ନଡ଼ିଆ, ଉକୁଡ଼ା।
ମୁଁ ଆଜି ଭାବୁଥିଲି ବୋଧେ ଆଜି ପଣା ମୁଁ ପିଇପାରିବିନି ବୋଧେ। ମାନେ ମୋ ସାଙ୍ଗ ମୋତେ 12ଟାରେ କହିକି ଆଜି 4ଟା ବେଳେ ପଣା ଆୟୋଜନ ହେଲା, ଆଉ 12ଟାରେ ମୋତେ କହିଛି, ମୁଁ ୱେଟ୍ କରୁଛି। ମୁଁ ଭାବିଲି ଛାଡ଼, ସେ ଯାହା ହେଉଛି ହଉ, ପଣା ଆଜି ପିଇବନି ବୋଧେ, ଛାଡ଼, ଆଜି ମୋ ପଣା ଭାଗ୍ୟରେ ନାହିଁ ବୋଧେ। କିନ୍ତୁ ଯାହା ହଉ ମିଳିଗଲା ପଣା, କିନ୍ତୁ ପଣା କିନ୍ତୁ ମିଳିଗଲା, ଭଲରେ ଭଲରେ ଆୟୋଜନ ବି ହେଇଗଲା ଆମର। ଆଉ ମୁଁ ତ ଏଇକା ପିଇ ସାରିକି ଆସୁଛି ଘରକୁ। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭାଇକି ଭାଇ ସପୋର୍ଟ କରନ୍ତୁ। ଭାଇ ଚ୍ୟାନେଲକୁ ନୂଆ ଆସୁଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଦୟାକରି। ଏଇଟା ମୋର ଥିଲା ଗୋଟେ ଛୋଟ ଭିଡ଼ିଓଟେ, ଆପଣମାନେ ଦେଖନ୍ତୁ। ଆଜି ତ ରହୁଛି, bye, good bye, take care.